ସୁଭଦ୍ରା ଥାର୍ଡ଼ କିସ୍ତି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆପଣମାନେ ଚିନ୍ତାରେ ଅଛନ୍ତି, କ'ଣ ପାଇଁ ଆସିଲାନି ଆମର ଥାର୍ଡ଼ କିସ୍ତି ବା ସୁଭଦ୍ରା ଟଙ୍କାର। ସେ କାରଣ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ବତେଇବି, କ'ଣ ପାଇଁ କାରଣ ଆସିଲା। ଆପଣଙ୍କର ଷ୍ଟାଟସ୍ ଚେକ୍ କରିକି ଦେଖିବେ କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ସୁଭଦ୍ରା ସର୍ଚ୍ଚ କରିବେ। ସୁଭଦ୍ରା ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ତଳକୁ ସେ ସୁଭଦ୍ରା ଉପରେ କ୍ଲିକ୍ କରିଦେବେ। ସୁଭଦ୍ରା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲଟି ଓପନ୍ ହେଇଯିବ। ବର୍ତ୍ତମାନ ଆପଣ ଏଠି ଚେକ୍ କରିବେ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍। ବର୍ତ୍ତମାନ କ'ଣ କରିବେ, ଏଇ ତଳେ ସ୍କ୍ରଲ୍ କରିବେ, ଏଇଠି ଆପଣଙ୍କର ସବୁ ଡିଟେଲ୍ ଜାଣିପାରିବେ। ଏଇଟା ହେଉଛି ଆପଣଙ୍କର, ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ଆକାଉଣ୍ଟ ଅପଡ଼େଟ୍ ମାଗୁଥିବ, ତାହେଲେ ଆକାଉଣ୍ଟ ଅପଡ଼େଟ୍ ମାଗିବ। ଯଦି ଆପଣଙ୍କର ତାର ଷ୍ଟାଟସ୍ ବା ସ୍ଥିତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଉପରକୁ ଯାଆନ୍ତୁ, ଉପରକୁ ସ୍କ୍ରଲ୍ ଅପ୍ କରନ୍ତୁ। ସେ ଉପରକୁ ସ୍କ୍ରଲ୍ ଅପ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଦିଆଯାଇଥିବ ଅଧିକାରୀ ଲଗଇନ୍, ଆଉ ଗୋଟେ ହେଉଛି ଅଧିକାରୀ ଲଗଇନ୍, ଆଉ ଗୋଟେ ହେଉଛି ଆବେଦନ ସ୍ଥିତି। ସେଇ ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଆପଣଙ୍କର ସେ ଆଧାର ନମ୍ବରଟି ଏଣ୍ଟର କରିବେ। ବର୍ତ୍ତମାନ ମୁଁ ମୋର ଆଧାର ନମ୍ବରଟି ଏଣ୍ଟର କରିଦେଉଛି। ଏଇଟା ଆଧାର ନମ୍ବର। ଆଧାର ନମ୍ବର ଏଣ୍ଟର କଲା ପରେ ଏଠି ଗୋଟେ ରାଇଟ୍ ଚିହ୍ନ ତଳେ ଲେଖା ହେଇଛି, ଯେଉଁ ବକ୍ସର ଆପଣ ବକ୍ସର ଠିକ୍ ମାରିକି ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେ OTPକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଦେବେ, ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଆଗରେ ଆପଣଙ୍କର ଆବେଦନ ସ୍ଥିତି ବା ଷ୍ଟାଟସ୍ ଶୋ କରିବ।